ବର୍ତ୍ତମାନ ସମୟରେ ଆସିଲା ସବୁଠାରୁ ବଡ଼ ଖବର, ଅବ୍ୟର୍ଥ ଆକାଶର ସଫଳ ପରୀକ୍ଷଣ। ଶତ୍ରୁପକ୍ଷର ଟାର୍ଗେଟକୁ ଧ୍ୱଂସ କରିବ ଭୂପୃଷ୍ଠରୁ ଆକାଶକୁ ଉତ୍କ୍ଷେପିତ କ୍ଷେପଣାସ୍ତ୍ର। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଆକାଶ ମିସାଇଲକୁ ନେଇ ଅପଡେଟ୍। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ଚୀନ ସହିତ ସୀମା ବିବାଦ ମଧ୍ୟରେ ଆଉ ଏକ ପାଦ ଆଗେଇଛି ଭାରତ। ଭାରତୀୟ ବାୟୁସେନା ଲଗାତାର ଭାବେ ନିଜର ତାକତ ମଜବୁତ କରିବାରେ ଲାଗିଛି। ଏହାରି ମଧ୍ୟରେ ଆଉ ଏକ ପାଦ ଆଗେଇ 10ଟି ଆକାଶ ମିସାଇଲର ସଫଳ ପରୀକ୍ଷଣ କରିଛି ଭାରତୀୟ ବାୟୁସେନା। ଆକାଶ ହେଉଛି ଭୂପୃଷ୍ଠରୁ ବାୟୁକୁ ଭେଦ କରିପାରୁଥିବା ମିସାଇଲ, ଯାହାକୁ କି ରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ଦ୍ୱାରା ବିକଶିତ କରାଯାଇଛି। ଏହା ସହିତ ଭାରତ ଡାଇନାମିକ୍ସ ଲିମିଟେଡ୍ ଏବଂ ଭାରତ ଇଲେକ୍ଟ୍ରୋନିକ୍ସର ମିଳିତ ସହଯୋଗରେ ଏହାକୁ ନିର୍ମାଣ କରାଯାଇଛି। ବାୟୁସେନାର ଅଧିକାରୀମାନେ କହିଛନ୍ତି କି ଅଭ୍ୟାସ ବେଳେ ଆକାଶ ମିସାଇଲ ଏବଂ କାନ୍ଧରୁ ବାୟୁକୁ ଛଡ଼ାଯାଉଥିବା ମିସାଇଲର ସଫଳ ପରୀକ୍ଷଣ କରାଯାଇଛି। ଏହି ମିସାଇଲ ଗୁଡ଼ିକର ପରୀକ୍ଷଣ ଆନ୍ଧ୍ରପ୍ରଦେଶର ସୂର୍ଯ୍ୟଲଙ୍କା ମିସାଇଲ ପରୀକ୍ଷଣ କେନ୍ଦ୍ରରେ କରାଯାଇଥିଲା। ଖାସ୍ କଥା ହେଉଛି, ପୂର୍ବ ଲଦାଖ ଏବଂ ଏଲ୍ଏସିରେ ଲାଗି ରହିଥିବା ସୀମା ବିବାଦ ପାଇଁ ଏହି ମିସାଇଲକୁ ଭାରତୀୟ ବାୟୁସେନାରେ ସାମିଲ କରାଯାଇଛି। ଏହି ମିସାଇଲ ଦ୍ୱାରା ଶତ୍ରୁପକ୍ଷଙ୍କ ସୀମା ଉଲ୍ଲଂଘନ ଉପରେ ତୀକ୍ଷ୍ଣ ନଜର ରହିବା ସହିତ ଦୃଢ଼ ଜବାବ ଦେବ। ଆକାଶ କ୍ଷେପଣାସ୍ତ୍ର ହେଉଛି ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ମିସାଇଲ। ଏହାକୁ ଏବେ ଅପଗ୍ରେଡ୍ କରାଯାଇ ନୂତନ ଭାବେ ନିର୍ମାଣ କରାଯାଇଛି। ଆକାଶ ମିସାଇଲ ସମସ୍ତ ମଡେଲ 30 କିଲୋମିଟର ଲମ୍ବା ଏବଂ 19 କିଲୋମିଟର ଉଚ୍ଚା ପର୍ଯ୍ୟନ୍ତ ଭେଦ କରିପାରିବ। ଏହାର ଓଜନ ପ୍ରାୟ 720 କିଲୋଗ୍ରାମ ଏବଂ ଲମ୍ବା 5.8 ମିଟର। ଆକାଶ ମିସାଇଲ ଏକା ସଙ୍ଗେ 16ଟି ଲକ୍ଷ୍ୟକୁ ଟ୍ରାକ୍ କରିପାରିବ। ଗୋଟିଏ ସିଗ୍ନାଲ ଦ୍ୱାରା ଏକା ସାଙ୍ଗରେ 12ଟି ଆକାଶ ମିସାଇଲ ଅଲଗା ଅଲଗା ଲକ୍ଷ୍ୟ ଭେଦ କରିପାରିବେ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଆକାଶର ସଫଳ ପରୀକ୍ଷଣ, ଶତ୍ରୁପକ୍ଷର ଟାର୍ଗେଟକୁ ଧ୍ୱଂସ କରିବ, ଭୂପୃଷ୍ଠରୁ ଆକାଶକୁ ଉତ୍କ୍ଷେପିତ କରିବ ଏହି କ୍ଷେପଣାସ୍ତ୍ର। ତେବେ ଏ ନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ଓ ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଏହା ଥିଲା ବର୍ତ୍ତମାନର ରିପୋର୍ଟ। ଏହାପରେ କ'ଣ ରହିବ ଆଗାମୀ ରିପୋର୍ଟ, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।